ଆଜି ବିକ୍ରମଦେବ ବିଶ୍ୱବିଦ୍ୟାଳୟକୁ ଗସ୍ତ କରିଛନ୍ତି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ। ଗତ 7 ତାରିଖରେ ନନ୍ଦିଘୋଷ ଟିଭିରେ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି ପଡ଼ିବା ସହ ଅତିଥି ଅଧ୍ୟାପକରେ ଚାଲିଛି ବିଶ୍ୱବିଦ୍ୟାଳୟ ଖବର ପ୍ରସାରିତ ହୋଇଥିଲା। ଏହି ଘଟଣାକୁ ପ୍ରସାରଣ କରିବା ପରେ ବିଶ୍ୱବିଦ୍ୟାଳୟକୁ ଗସ୍ତ କରି ଅଧ୍ୟାପକ ନିଯୁକ୍ତି ନେଇ ସମୀକ୍ଷା କରିଛନ୍ତି ସେ। ତୁରନ୍ତ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇବେ ବୋଲି ଅରବିନ୍ଦ ଅଗ୍ରୱାଲ କହିଛନ୍ତି। ବିଧାନସଭାରେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧିତ ହେବା ପରେ ଏବେ ଅଧ୍ୟାପକ ନିଯୁକ୍ତି ନେଇ ବାଟ ଫିଟିଛି। ବର୍ତ୍ତମାନ 111ଟି ଅଧ୍ୟାପକ ପ୍ରାଧ୍ୟାପକ ରହିବାକୁ ସ୍ୱୀକୃତି ଥିବାବେଳେ ସେଥିମଧ୍ୟରୁ 75 ଜଣ ଅତିଥି ଅଧ୍ୟାପକ ଅଛନ୍ତି। ଅତିଥି ଅଧ୍ୟାପକମାନଙ୍କ ଦ୍ୱାରା ଶିକ୍ଷାଦାନରେ ସେତିକି ଦାୟିତ୍ୱବୋଧତା ରହୁନଥିବା ଅଭିଯୋଗକୁ କୁଳପତି ସ୍ୱୀକାର କରିଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ ପୂର୍ବ ସରକାର ସମୟରେ 73 ଏକର ଜମି ଦେବାକୁ ସ୍ଥିର ହୋଇଥିବା ବେଳେ ଏବେ ମାତ୍ର 40 ଏକର ଜମି ଦେବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ଏହାକୁ ବିଶ୍ୱବିଦ୍ୟାଳୟ ଅକ୍ତିଆର କରି ନିଜସ୍ୱ କୋଠା ନିର୍ମାଣ କରାଯିବ ବୋଲି କୁଳପତି କହିଛନ୍ତି। ଏହା ସହ ଆଗକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଗବେଷଣାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି।
ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଛି, ଏ ଯେଉଁଟା ଆମର HR ଯେଉଁ ଇସ୍ୟୁଜ୍ ରହିଛି, ତା ଉପରେ ବି ମଧ୍ୟ ଡିଟେଲ୍ ଆଲୋଚନା ହେଇଛି। ଏବେ ଏ ଯେଉଁ ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଲିଗାଲ ଇସ୍ୟୁଜ୍ ଥିଲା, that has been ମାନେ ବିଧାନସଭାରେ ସେ ଯେଉଁ ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ପାରିତ ହେଇଛି। ଆଜିକାଲି ଭିତରେ ନିଶ୍ଚୟ ସେ ନୋଟିଫିକେସନ୍ ହେଲା ପରେ ୟୁନିଭର୍ସିଟିଜ୍ ମାନେ ମଧ୍ୟ ତାଙ୍କ ରିକ୍ରୁଟମେଣ୍ଟ କରିବେ। ଆଉ ତା ପାଇଁ ମଧ୍ୟ ଆଜି ଆମେ ଆଲୋଚନା କରୁଥିଲୁ ଯେ କେମିତି ଶୀଘ୍ର ଆମେ ସେଇ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିବା।
ଆମ ପାଖରେ ଅଛନ୍ତି 24 ଜଣ ଅଧ୍ୟାପକ, ଯେଉଁମାନେ କି ସରକାର କଲେଜରେ ଥିଲେ, ଡିପ୍ଲୟ ହେଇଛନ୍ତି ୟୁନିଭର୍ସିଟିରେ। ସେମାନଙ୍କ ସହିତ ଆଉ 70-80 ରେଞ୍ଜରେ ବୋଧେ 75 ନା କ'ଣ ଆମେ ଏଙ୍ଗେଜ୍ କରିଛୁ ଗେଷ୍ଟ ଫ୍ୟାକଲ୍ଟି। ଚାଲିଛି, କ୍ଲାସ୍ ଚାଲିଛି। କିନ୍ତୁ ଏଇଠି ଗୋଟେ କଥା ହେଉଛି, ପରମାନେଣ୍ଟ ଫ୍ୟାକଲ୍ଟି ଯଦି ରହିବେ, ସେମାନଙ୍କର ଯେଉଁ ଡ୍ୟୁଟି, ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଯେଉଁ ଅଛି, ସେଟା ତ ଗେଷ୍ଟ ଫ୍ୟାକଲ୍ଟିରୁ ଆମେ ପାଇପାରିବାନି ନା।